ହାଇ ସାଙ୍ଗମାନେ, ନମସ୍କାର, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭୂମି ବହୁତ ଭଲରେ ଅଛି, ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ BHUMI'S GOOD LIFE YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯଦି BHUMI'S GOOD LIFE YouTube ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇ subscribe କରିଦିଅନ୍ତୁ। ହଁ, ପାଖରେ ଥିବା bail ଆଇକନ୍କୁ click କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ BHUMI'S GOOD LIFE YouTube ଚ୍ୟାନେଲର ଯାହା ଯାହା ନୂଆ video ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର blog start କରିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆଜି ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ସାଙ୍ଗମାନେ, ଆଜି ଭୂମି ସୁନାବେଶ ଦେଖିବା ଲାଗି Keshpur ସ୍ଥିତ Haribol କ୍ଷେତ୍ରକୁ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆପଣ, ଭୂମି କେମିତି ବଦମାସି କରୁଛି। ଟିକେ ବି କେଉଁଠି ଚୁପଚାପ ଛିଡ଼ା ହେଉନାହିଁ, ଖାଲି ଦୌଡ଼ୁଛି, ପାମ୍ପଡ଼ ଖାଉଛି, ଆଉ ସେ କ'ଣ କ'ଣ ସବୁ କରୁଛି, ଆପଣମାନେ ଭିଡ଼ିଓଟିକୁ skip ନ କରି ପୁରା ଦେଖନ୍ତୁ। ସାଙ୍ଗମାନେ, ଆଜି ପୁଣି ଥରେ ଭୂମିର ବଦମାସି ଆପଣମାନେ ଦେଖିଲେ। ସେ କେମିତି ରଥ ଚାରିପଟେ ଘିରି ଘିରି ହେଇ ବୁଲୁଥିଲା। ପୁଣି ବୁଲିବା ସହ ଭୂମି ଇଆଡ଼େ ପଳେଇ ଯାଉଥିଲା ତ ସିଆଡ଼େ ପଳେଇ ଯାଉଥିଲା। ଭୂମିକୁ ତ ଆଜି ମଜା ଆସିଗଲା ବୁଲିକି। ଆଜି ଭଳି ପବିତ୍ର ସୁନାବେଶ ଦିନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିବା କେତେ ଯେ ସୌଭାଗ୍ୟର କଥା। ମହାପ୍ରଭୁଙ୍କର ସେଇ ଅପାର କୃପାରୁ ଆଜି ସେ ସୌଭାଗ୍ୟ ଭୂମିକୁ ମିଳିଲା।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି and କରୁଛୁ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, bye bye, take care.